ସମାଜରେ, ୱାର୍କ ପ୍ଲେସ୍ରେ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ସୃଷ୍ଟି ହୁଏ।
ନିଶ୍ଚୟ ଏ ନାଟ୍ୟଟି ଭଲ ଭାବରେ ପରିଚାଳନା ହେବ।
ସ୍ୱାଭାବିକ ଜୀବନ ଆଣିବା ପାଇଁ, ଆଉ ଟିକେ ଉତ୍ସାହ ଭରିଦେବା ପାଇଁ ଆମର ଉତ୍ସବର ପ୍ରବନ୍ଧନ ଅଛି।
ଏବଂ ସେମାନେ ବର୍ଷ ସାରା କିଛି କିଛି ପ୍ରୋଗ୍ରାମ କରିଛନ୍ତି। ଏ ପ୍ରକାର ପ୍ରୋଗ୍ରାମ ଆହୁରି ବେଶୀ ହେବା କଥା। ଏଥିରେ ସମାଜରେ, ୱାର୍କ ପ୍ଲେସ୍ରେ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ ସୃଷ୍ଟି ହୁଏ, ତେଣୁ ଭଲ ହେଇଛି। ଧନ୍ୟବାଦ।
ଆଶା କରୁଛୁ ନିର୍ମାଣ ବିଭାଗ ତରଫରୁ ଆମର ଯେଉଁ ନାଟ୍ୟ ରଖାହେଇଛି ଶୁଭ ବିବାହ, ଜଗତରନାଥ ଜଗନ୍ନାଥଙ୍କ ଦୟାରୁ ନିଶ୍ଚୟ ଏ ନାଟ୍ୟଟି ଭଲ ଭାବରେ ପରିଚାଳନା ହେବ। ଏବଂ ଯେଉଁ ଗୀତ ରହିଛି, ସଙ୍ଗୀତ ପରିବେଷଣ, ଆମର ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ଯେଉଁ ପାର୍ଟିସିପେଣ୍ଟ ରଖାହେଇଛି, ସବୁ ଭଲ। ଏଇଭଳି ଜିନିଷ ଆଗକୁ ରହିଲେ ସମସ୍ତେ ଏଥିରେ ଜାଣିବେ ଯେ କ'ଣ ଗୋଟେ କଳା, କ'ଣ ଗୋଟେ ହେଉଛି। କଳା ଭିତରେ ଆମେମାନେ ସମସ୍ତେ ପଶିବା। କହିବାର ମାନେ ଯେ ଦେଖିବାର ମାନେ ହେଉଛି ଆମେ ସେମାନଙ୍କୁ କେମିତି ଏନକରେଜ୍ କରେଇବା, କରେଇକିରି ଆମେ ୟା ଭିତରକୁ ଆଣିବା। ଆଣିବା ଦ୍ୱାରା ଆମ ଡିପାର୍ଟମେଣ୍ଟ ହେଉ କି ଯେ ଅଲଗା ଡିପାର୍ଟମେଣ୍ଟ ବି ହେଉ, ଆମେମାନେ ଯେମିତି ସମସ୍ତେ ଏଇ କଳା ଦ୍ୱାରା କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ରଖିବା, ଯାହାକୁ ରଖିବା ଦ୍ୱାରା ଆଗକୁ ଆଗକୁ ସବୁ ଜିନିଷ ୟା ଉପରେ ଉନ୍ନତି ହେଇପାରିବ, ସମସ୍ତେ ଭଲ ବୋଲି ଭାବିବେ। ଏତିକି କହିକି ରଖୁଛି ମୋର ବକ୍ତବ୍ୟ।
ଦେଖନ୍ତୁ, ଉତ୍ସବର ଅର୍ଥ କ'ଣ? ଉତ୍ସବର ଅର୍ଥ ହେଉଛି ଉତ୍ସବ ମାନେ ଶବ, ମାନେ ଗତାନୁଗତିକ ଜୀବନ ଭିତରେ ଟିକେ ଟିକେ ଶିଥିଳତା ଆସିଯାଏ। ସେ ଶିଥିଳତାଟାକୁ ନଷ୍ଟ କରିକିରି, ମାନେ ତାକୁ ଇଏ କରିକିରି ପୁଣି ସ୍ୱାଭାବିକ ଜୀବନ ଆଣିବା ପାଇଁ, ଆଉ ଟିକେ ଉତ୍ସାହ ଭରିଦେବା ପାଇଁ ଆମର ଉତ୍ସବର ପ୍ରବନ୍ଧନ ଅଛି। ଓଡ଼ିଆ ସଂସ୍କୃତିରେ, ସବୁ ଦେଶରେ ବି ଅଛି। ଆମେ ସେଇ ଅନୁକ୍ରମରେ ଆମେ ଆମ ଡିପାର୍ଟମେଣ୍ଟର ଗୋଟେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଥିରେ ଆମେ ଗୋଟେ ଛୋଟ ନାଟକଟେ କରୁଛୁ, ତା ନାଁ ରହିଛି ଶୁଭ ବିବାହ। ସେ ବିବାହରେ କ'ଣ ହେଇଛି, ମାନେ ଗୋଟେ ହଜବ୍ୟାଣ୍ଡ ୱାଇଫ୍ ଭିତରେ ଅହଂର ଗୋଟେ କ୍ଲାସ୍ ହେଇଛି, ଯେଉଁଥିପାଇଁ ତାଙ୍କ ଭିତରେ ବିଚ୍ଛେଦ ହେଇଯାଉଛି। ଆଧୁନିକ ଜୀବନଶୈଳୀ ଯୋଗୁଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତାଙ୍କ ବାପାଙ୍କର ଚାଲାକପଣ ଯୋଗୁଁ ସେ ପୁଣି ଥରେ ସେମାନଙ୍କ ଭିତରେ ଗୋଟେ ପୁନର୍ମିଳନ ହେଇଛି ଏବଂ ଏଇ ଗୋଟେ ବଢ଼ିଆ ନାଟକ ଆମେ ପରିବେଷଣ କରୁଛୁ। ତା ଛଡ଼ା ଆମ ପିଲାମାନେ ନୃତ୍ୟ, ସଙ୍ଗୀତ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଇଠି ରହିବେ ଏବଂ ଉପଭୋଗ କରିବେ। ସଚିବ ସେଇଟା ଦେଖନ୍ତୁ, ସେକ୍ରେଟାରୀ କ'ଣ କହିବେ ସେ ବିଷୟରେ ମୁଁ କହିପାରିବିନି। ତେବେ ଆମେ ତ ଅହରହ ଓଡ଼ିଶାର ପ୍ରଗତି ଏବଂ ବିକାଶ ପାଇଁ ନିର୍ମାଣ ବିଭାଗର ଅର୍ଥ ହିଁ ସେଇଆ। ଯାହା ଭିତ୍ତିଭୂମି, ଯାହା ବନ୍ଧ, ବାଡ଼, କୋଠା ସବୁ ତ ନିର୍ମାଣ ବିଭାଗର ଇଏ ହେଉଛି। ତେଣୁ ଆମର ବଡ଼ ଦାୟିତ୍ୱ ରହିଛି, ଆମ ବିଭାଗର ବଡ଼ ଦାୟିତ୍ୱ ରହିଛି ଓଡ଼ିଶାକୁ ଯେମିତି ଓଡ଼ିଶା 4 କୋଟି ଓଡ଼ିଆ ଯେମିତି ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ଭାବରେ ଦେଖିବା ପାଇଁ, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟଟାକୁ ଗୋଟେ ଭଲ ରାଜ୍ୟରେ ଦେଖିବା ପାଇଁ ଆମ ସମସ୍ତଙ୍କର ଇଚ୍ଛା ଅଛି। ଆମର ମାନେ କର୍ମଚାରୀ ହିସାବରେ ଆମର ମଧ୍ୟ ଇଚ୍ଛା ଅଛି ଯେ ଆମ ରାଜ୍ୟ ଅଲଗା ରାଜ୍ୟମାନଙ୍କ ତୁଳନାରେ ଅଧିକା ବିକଶିତ ହେଇଛି। ହଁ, ନିଶ୍ଚିତ ଭାବେ ଆମେ ଆମର ଗୋଟେ ମାଗାଜିନ୍ ଛାପୁଛୁ। ଆମେ ଆଗାମୀ ବର୍ଷ, ଏଇ ବର୍ଷ ତ ଚେଷ୍ଟା କରିଛୁ। ମୁଁ ତ ପ୍ରଥମ ଥର ପାଇଁ ଜେନେରାଲ ସେକ୍ରେଟାରୀ ହିସାବରେ ଚେଷ୍ଟା କରିଛି। ଆରଥରକୁ ଆମେ ଆହୁରି ବହୁତ ଭଲ ଭାବରେ, ଏବଂ ଆମକୁ ଟିକେ ରବୀନ୍ଦ୍ର ମଣ୍ଡପରେ ସମସ୍ୟା ହେଲା, ଏଇ ଗୋଟେ ଦିନ ମିଳିଲା, ଇଏ 2 ଦିନ ମିଳିଥିଲା, ଆମେ ଟିକେ ଭଲ କରି କରିପାରିଥାନ୍ତୁ। ଆଗାମୀ ବର୍ଷରେ ଆମେ ଚେଷ୍ଟା କରିବୁ ଯେ ଏ 2 ଦିନ ପ୍ରୋଗ୍ରାମ୍ କରିବା ପାଇଁ। ଆମର ଆମେ ଗୋଟେ ଏମିତି କେହି କରନ୍ତି ନାହିଁ। ଆମେ ପ୍ରଥମ କରି ଗୋଟେ ଶଙ୍ଖ ଏବଂ ଧୋତି ପିନ୍ଧିବାର କମ୍ପିଟିସନ୍ କରିଥିଲୁ। ହୁଳହୁଳି ମଧ୍ୟ ଗୋଟେ କମ୍ପିଟିସନ୍ କରିଥିଲୁ। ମୁଁ ସେଥିରେ ହୁଳହୁଳି ପ୍ରତିଯୋଗିତାରେ ପୁରୁଷ ହେଲେ ମଧ୍ୟ ହୁଳହୁଳି, ଯେହେତୁ ଆମ ପିଲାମାନେ ଆଉ ଏବେ ହୁଳହୁଳି ପକାଇ ପାରୁନାହାନ୍ତି, ଆମେ ଗୋଟେ ସେମିତି କରିଥିଲୁ। କିନ୍ତୁ ଦୁଃଖର ବିଷୟ, କେହି ଝିଅମାନେ ଗ୍ରହଣ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି, କିନ୍ତୁ ମୁଁ ପୁରୁଷ ହିସାବରେ ମୁଁ ହୁଳହୁଳି ପକାଇଥିଲି, ଥାର୍ଡ଼ ହେଇଛି ସେଥିରେ। ଏଇଟା କଥା। ଆଉ ଗୋଟେ, ହଁ, ଗୋଟେ ଧୋତି ପିନ୍ଧିବା କମ୍ପିଟିସନ୍ ମଧ୍ୟ କରିଥିଲୁ। ଆପଣ ଯେଉଁମାନେ ସବୁ ଧୋତି ପିନ୍ଧିବା କମ୍ପିଟିସନ୍ରେ, ଧୋତି ଓଡ଼ିଆ ଭୁଲିଗଲେଣି। ଆପଣ ଦେଖନ୍ତୁ, ଶାଢ଼ୀ ପିନ୍ଧିବା ବି ମହିଳାମାନେ ଭୁଲିଗଲେଣି। ଶାଢ଼ୀ ପିନ୍ଧିବାକୁ ଗୋଟେ ଫ୍ୟାସନ୍ ଭାବି ନେଲେଣି। ସେଇଟା କହିବା କଥା ନୁହେଁ, ସମସ୍ତଙ୍କର ବ୍ୟକ୍ତିଗତ ରୁଚି, ଯିଏ ଯାହା କରୁଛନ୍ତି କରନ୍ତୁ। କିନ୍ତୁ ଯେଉଁ ଯେଉଁ ଆମେ ଯେଉଁଟା ଆମର ସଂସ୍କୃତି। ହଁ, ଗୋଟେ ପତ୍ରିକା ନାଁ ହେଉଛି ନିର୍ମାଲ୍ୟ ରଖାଯାଇଛି। ସେଥିରେ ଆମ ସମସ୍ତଙ୍କର ସ୍ୱରଚିତ, ବିଲକୁଲ ସେଠି କିଛି ଫର୍ଜରୀ କରାହେଇନି, ସବୁ ସ୍ୱରଚିତ ନିବନ୍ଧ, ଗଳ୍ପ ଇତ୍ୟାଦି, କବିତା ଇତ୍ୟାଦି ତା ଦେହରେ ସ୍ଥାନିତ ହେଇଛି। ଆପଣମାନେ ସେଇଟାକୁ ବି ପାଠ କରିପାରିବେ, ଆନନ୍ଦ ପାଇପାରିବେ।